ତ hello guys, welcome to our new vlog video. ତ ଫାଇନାଲି ଗାଇଜ୍, ମୁଁ ଟିକେ ଘରକୁ ପଳେଇ ଆସିଥିଲି। ତ ଘରକୁ ପଳେଇ ଆସିଛି। ତ ଏବେ ଆଜି ହେଉଛି ମହାଶିବରାତ୍ରି। ତ ଆଜି କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ବାସ୍ ଆପଣଙ୍କ ଦାୟିତ୍ୱ ଖାଲି ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଦିନଟି ଆମେ କ'ଣ କରୁଛେ କ'ଣ ନାହିଁ। ତ ଏବେ ବାସ୍ ମୁଁ ଉଠିଛି, ତ ଟିକେ ଗାଧିକି ଫ୍ରେଶ୍ ଫ୍ରେଶ୍ ହେଇକି ମନ୍ଦିର ଯିବା। ତ ଆଜି ଦିନଟା କ'ଣ କେମିତି କଟୁଛି ତ ଆପଣଙ୍କ ସହିତ ଯୋଡ଼ି ରହିବି। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ ଏବଂ ଏନ୍ଜୟ କରନ୍ତୁ। ଓ ଫାଇନାଲି ଗାଇଜ୍, ବାହାରିକି ପୁରା ରେଡ଼ି।
ଆଉ ନା।
ସକାଳ ପୂର୍ବରୁ ବି ଭାରା ସରୁନି, ଟିକେ ଲାଷ୍ଟ ମୁଣ୍ଡକୁ କିଛି ରୁହେ ସଜବାଜ। ଆହୁରି ନେଲ୍ ପଲିସ୍ ସବୁ ବାକି ରହିବ।
ମଝିରେ ଫୁଟିକି ମାରିଦେ।
ତ ଗାଇଜ୍, ପୁରା ବାହାରିକି ରେଡ଼ି। ତ ଏବେ ଆମ ଗାଁରେ ଆଉ ଗୋଟିଏ ପିଲା ଅଛନ୍ତି, ଆପଣ ଦେଖିବେ। ତ ଦେଖନ୍ତୁ, ବହୁତ ଦିନ ପରେ ଯାଉ। ଏ ମଣିଷଟାକୁ ଚିହ୍ନିଛନ୍ତି? ଫୋକସ୍, ଚିହ୍ନିଛନ୍ତି? ତ ଏବେ ସବୁ ବାର୍ତ୍ତି ମାନେ ସବୁ ବାହାରିଲେ। ତ ବାର୍ତ୍ତି ନା ଆମେ ସବୁବେଳେ ଇଏ। ତ ଚାଲ, ବାକି ଏମାନେ ସବୁ ଚାଲିକି, କିନ୍ତୁ ମୁଁ ତ ବାଇକ୍ର ଭାଇ, ମୋ ଦେଇ ତ ଚାଲିକି ହେବନି। ତ ଚାଲ, ଲେଟ୍ କରିବାନି। ହଁ, ସେ ସେଠିକି ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ। ଗାଇଜ୍, ଫାଇନାଲି ଆସି ପହଞ୍ଚିଗଲେ। ଦେଖିପାରୁଥିବେ କିଭଳିଆ ଲାଇନ୍ ଲାଗିଛି। ଫାଇନାଲି ଲାଇନ୍ ଆସିଲେ। ମୁଁ ଲାଇନ୍ ନଥିଲି, ଏମାନଙ୍କ ଲାଇନ୍ ଏମାନଙ୍କ ହଡ଼ପ କରିନେଇଛି। ମୁଁ ଠାକୁରଙ୍କୁ କହିକି ଏମାନଙ୍କ ମଝିରେ ମୁଁ ଗୋଳିକି ଲାଇନ୍ଟା କରିଦେଇଛି।
100 ଟଙ୍କା ବୋଧେ।
ହେଲା ନା ନା, ସବୁ ଶୁଣିଲେ ଆସ୍ତେ। ତ ଆଉ ଟିକେ ପରେ ମନ୍ଦିର ଭିତରକୁ ଯିବା। ଗାଇଜ୍, ଫାଇନାଲି ଏବେ ଘରୁ ଯାଇକି ଭୋଗ ଫୋଗ ଖାଇକି ପୁଣି ଆସିଲେ ଏବେ ଲଙ୍ଗଳେଶ୍ୱର ମନ୍ଦିର।
ଭୋକ ଲାଗୁନି ଆଉ।
ଲଙ୍ଗଳେଶ୍ୱର ମନ୍ଦିର ଦେଖିଥିବେ ଏଇ।
ହଁ, ଏଇ ଚିନା ଦୋକାନ।
ହଁ, ଆଉ ଦିଟା ଭାଙ୍ଗା ଲସି ଦେବ ଦେବା ଆଜି, ଭାଙ୍ଗା ଲସି ପିଇସ ବେ। ଇଏ ତ ଏ ବର୍ଷ ମରିଗଲେ ଏମାନେ। ତ ଗାଇଜ୍, ଇଏ ହେଉଛି ଲଙ୍ଗଳେଶ୍ୱର ମନ୍ଦିର।
ଯିବ କାଳେ?
ରାତି ପାଇଁ ଜାଗର ଜାଳିବା ଯୋଗୁଁ ସବୁ ଏଠି ଏତୁଣେ ଜାଗା ଫାଗା ସବୁ ମାଡ଼ିକି ରଖିଲେଣି।
ଏ ଭିଡ଼ରେ ଯିବ।
ତ ରାତି ହେଲେ ଦେଖିବ ଗାଇଜ୍, ଏଠି କେମିତି ଭିଡ଼ ରହିବ। ନା ନା, ମନ୍ଦିର ଭିତରକୁ ଯିବନି। ମନ୍ଦିର ଭିତରୁ ଲାଇନ୍ ତ ଏଠି ମରିଯିବ। ଆମେ ବୁଲତେ ଆଇଛୁ।
ତ ଭାଇ, ଯେବେ ଆମେ ବି ଟ୍ରାଏ କରିଛେ ଜାଗା ମାରିବା ପାଇଁ, ତ ସବୁ ଆମେ ଛିଡ଼ା ହେଇଛେ ଜାଗା ଉପରେ। ତ ଗୋଟେ ଜରି ଆସିକି ପଡ଼ିଯାଇଛି, ଆଉ ବାକି ଜରି ଆସିଲେ ସବୁ ଏଠି ପକେଇଲେ ସବୁ ଛିଡ଼ା ହେଇଛନ୍ତି। ତ ଏଇଟା ହେଉଛି ଚନ୍ଦୁର ଜାଗା ଏରିଆ, ଚନ୍ଦୁର ଜାଗା। ତ ଜରି ଆସିଲେ ଆମେ ପକେଇଦେବା, ଆଉ ଆମେ ପକେଇଦେବା, हम किसी से भी कम नहीं है। ବାକି ସିଏ ଉଠିଦେବ ରାତିକି ମୋ ଭରସା। ସେଠି ପକେଇବା, ଆଉ ଗୋଟେ ସେଠି ପକେଇଦେବା ନା, ଆମେ ଆଉ ଗୋଟେ ଜାଗା ଦେଖିବା ସେଟାକୁ ବି। ଭାଇ, ଏଠି ଆମର ଜରି ଫାଇନାଲି ଘୁଷି ଦେଲା। ତ ରାତିରେ ଏଠି ଶୋଇବେ ନା ଜାଗର ଜାଳିବେ କନଫ୍ୟୁଜ।
ଗାଇଜ୍, ଫାଇନାଲି ଏବେ ଆସିଗଲେ ହେଉଛି ଲସି ଖାଇବା ପାଇଁ। ତ ଲସି ଖାଇବାର ଆମର ମାଲିକ ହେଉଛି ଚନ୍ଦୁ। ଚନ୍ଦୁ, ଚନ୍ଦୁ ପାଇଁ ସମସ୍ତେ ଟିକେ ତାଳି ମାରିଦିଅ। ଏଇ ରିପା ଗୁଡ଼ା କି ନା? ତ ଲସି ଆସିଲେ ଆଉ କହିବି କେମିତି କଣ ଲସି ରହୁଛି।
ଜଗନ୍ନାଥ।
ଆଉ ତ ଇଏ ହେଉଛି ଜାମଶୁଳି ଲସି, ସବୁ ଦେଖିଥିବେ ଜାମଶୁଳି ଲସି ଜଗନ୍ନାଥ। ସେମାନଙ୍କର ଫାଇନାଲି ଲସି ଏବେ ଆସିଗଲା, ସବୁ ଖାଇବାରେ ଯିବାର ବ୍ୟସ୍ତ ଅଛନ୍ତି। କେଉଁଟା? ଆଉ ଜଲ୍ଦି ଜଲ୍ଦି ଖାଇଦିଅ, ଲେଟ୍ କରନି।
ଆମେ ଯା ଭକୁଆ ବଇଛୁ।
ଏବେ ସନ୍ଧ୍ୟା ଟାଇମ୍ରେ ଦେଖିପାରୁଥିବେ, ସେତେବେଳେ ଆସିଥିଲି କେମିତି, ଏବେ ଟିକେ ସନ୍ଧ୍ୟା ନୁହେଁ, ମୁଁ ତ ଆସୁଛି 8ଟା, ଲେଟ୍ ହେଇଗଲା କାହିଁକିନା। ତ ଆମେ 2 ଜଣ ଏବେ ଯାଉଛେ। ତ ଚାଲ, ଦେଖୁଛି ଏବେ ରାତିରେ କେମିତି କ'ଣ ଦେଖିବ ଭିଉ।
ଜାଗର ଜାଳିବା ବଦଳରେ ଇଏ ଜାଳୁଛନ୍ତି ଏମାନେ, ଦେଖୁଛ, ଏମାନେ ଠାକୁର ପାଇଁ ଆସିନାହାନ୍ତି, ଆସିକି ଏଠି ଟାଇମ୍ ପାସ୍ କରୁଛନ୍ତି। ଏମାନେ ପାପି ସବୁ।
ଭଗବାନ!
ମୁଁ ଲାଇଟ୍ଟା ମାରେ, ରୁହ।
ମରୁ ବଞ୍ଚୁଛନ୍ତି, ଆମର ତାର ନାହିଁ, ଗୋଟେ ବାହାରୁନି।
ଦେଖିପାରୁଥିବେ ଏଇ ସବୁ ବ୍ୟକ୍ତି।
ନନସେନ୍ସ ଗୁଟି ମତେ ନାଲି କାଟିକି ଯିବ ନା ନୀଳ କାଟିବ?
ନଡୁ ପଟାରୁ ହାରିଥିବାରୁ ଆପଣଙ୍କୁ କେମିତି ଅନୁଭବ ହେଉଛନ୍ତି କୁହନ୍ତୁ, ଆପଣଙ୍କ ଅନୁଭୂତିଟା ଟିକେ ଆମକୁ ଜଣାନ୍ତୁ।
ବହୁତ ବଢିଆ।
ତ ଗାଇଜ୍, ଆମେ ହେଉଛି ଫାଷ୍ଟ,
ବେ ଜଗା, ତୁ ଘରକୁ ଯାଉନୁ କେନେ?
ଇଏ ହେଉଛି ସେକେଣ୍ଡ, ଇଏ ଚନ୍ଦୁ ହେଉଛି ଥାର୍ଡ।
ତୁ ଘରକୁ ଯାଉନୁ କେନେ?
ଆଉ ଇଏ ଲୋକଟା ତାର କ'ଣ ହେଇଛ ତମେ?
ଆଉ ନା ମୁଁ ପଳେଇ।
ଭାଇ, ଚାଲ ମକା।
ଚାଲିଛି ଏବେ।
ତ ଗାଇଜ୍, ଏବେ ମହାଦୀପ ଉଠା ଚାଲିଛି, ଦେଖନ୍ତୁ।